ମାନେ ମୁସଲିମ ଲୋକମାନେ କିନ୍ତୁ ଆମକୁ ବହୁତ ସେତିକି ସପୋର୍ଟ କରନ୍ତି। ସେଇଟା ମାନେ ସତ କଥା, ମାନେ ହୃଦୟରୁ ବହୁତ ସମ୍ମାନ ତାଙ୍କୁ, ବହୁତ ହି ସମ୍ମାନ। ମାନେ ସେ ଏତିକି ସପୋର୍ଟ କରନ୍ତି, ସେଇଟା ବହୁତ ଖୁସି ଲାଗେ କି ଯାହା ହଉ ମାନେ ଆମମାନଙ୍କ ଭିତରେ, ମୋ ମନରେ ତ ସେମିତି କିଛି ବି ନାହିଁ। ଭକ୍ତିପୂର୍ଣ୍ଣ ନମସ୍କାର ସମସ୍ତଙ୍କୁ। ବାସିନ୍ଦା ସଂଘମିତ୍ରା ଭାରତୀ। ଆଉ ଯାହା ହଉ, ମୁଁ ବହୁତ ମାନେ ଗର୍ବିତ କି ମାନେ ଏଇ ଡିଷ୍ଟ୍ରିକ୍ଟରୁ ମୁଁ ବିଲଙ୍ଗସ୍ କରୁଛି। ଆଉ ଭଦ୍ରକରେ ଆମ ରାମନବମୀ ବହୁତ ମାନେ ଯୁଗ ଯୁଗରୁ ମାନେ ପ୍ରଥା ରହିଛି କି ଏଠି ରାମନବମୀଟା ବହୁତ ଫେମସ୍। ମାନେ 30ଟା ଜିଲ୍ଲା ଭିତରୁ ଆମ ଭଦ୍ରକ ଜିଲ୍ଲାରେ ବହୁତ ହି ଫେମସ୍ ହୁଏ। ମାନେ ବାଘ ନାଚ ଠାରୁ ଆରମ୍ଭ କରିକି କେତେ କ'ଣ ମାନେ ଯାତ୍ରା ଟାଇପ୍ର ହୁଏ, ସେଇଟା ଆମକୁ ଜଣା। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଆଉ ନାଇଁ, ମୁଁ ତ ବହୁତ ଉତ୍ସାହିତ ଅଛି ଆଉ ଦେଖିବା ପାଇଁ ବି ବହୁତ ମାନେ ମନରେ ସେତିକି ଉତ୍ସାହିତ ଅଛି କି ଯାହା ହଉ ଆମର ଏଇଠି ରାମନବମୀଟା ହେଉଛି। ଆଉ ଆପଣମାନେ ଆସନ୍ତୁ। ଆଉ ଜନଗହଳି ତ ବହୁତ ହି, ମାନେ ଆପଣ ବିଲିଭ୍ ବି କରିପାରିବେନି, ଏତେ ଛୋଟ ଡିଷ୍ଟ୍ରିକ୍ଟରୁ ଏତେ ସାରା ଲୋକ କେଉଁଠି ଆସନ୍ତି। ମାନେ ମୁଁ ବି ମାନେ ଆଶ୍ଚର୍ଯ୍ୟ ହେଇଯାଏ କି ଏତେ ଲୋକ ଆମ ଡିଷ୍ଟ୍ରିକ୍ଟରେ ନା ଆଉ କେଉଁ ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସନ୍ତି। ଏଇଟା ବହୁତ ମାନେ ଲୋକ ମାନେ ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି କି ଏତେ ସୁନ୍ଦର ଭାବରେ ରାମନବମୀଟା ହୁଏ।
ଅନ୍ୟ ଜିଲ୍ଲା ଅପେକ୍ଷା କାହିଁକି ଭଦ୍ରକରେ ସ୍ୱତନ୍ତ୍ରତା ରହିଛି?
କାରଣ ସ୍ୱତନ୍ତ୍ରତା ଏଇଥିପାଇଁ, କାରଣ ଏଠି ଟିକେ ମାନେ କ'ଣ ମାନେ ଭାଇ ଭାଇ ଚାରାଟା ବେଶୀ। ଆଉ ଏଠି ମାନେ ରାମଙ୍କର ଭକ୍ତ ବୋଧେ ବେଶୀ ଅଛନ୍ତି ନା କ'ଣ, ସେଇଥିପାଇଁ ବୋଧେ ରାମନବମୀଟା ବେଶୀ ହୁଏ। ଏଇଟା ମାନେ ମୋ ମାନେ ମନର ଭାଷା। ଭାଇଚାରାର ସମ୍ପର୍କ ଏଇଠି ବେଶୀ। ଆଉ ଯେହେତୁ ଆମ ଡିଷ୍ଟ୍ରିକ୍ଟରେ ମାନେ ଅଲଗା ମାନେ ଧର୍ମର ଲୋକ ବି ଅଛନ୍ତି, ତ ସେଇଥିପାଇଁ ଆମ ହିନ୍ଦୁମାନଙ୍କ ପାଇଁ ଆମ ରାମନବମୀଟା ଫେମସ୍ ହେଉଛି ଏଇଠି। ହଁ, ଏଠି ମାନେ କିଛି ସେମିତି କିଛି ନାହିଁ କି ହଁ ଭାଇଚାରା ପର୍ବ, ମାନେ ସେମିତି କିଛି ନାହିଁ କି ହଁ ଆମେ ହିନ୍ଦୁ ଆମେ ମୁସଲିମ, ସେମିତି ନାହିଁ। ସମସ୍ତେ ଏଠି ମାନେ ଭାଇ ଭାଇ ହେଇକି ମାନେ କରନ୍ତି। ସେଇଟା ବହୁତ ଖୁସି ଲାଗେ କି ଯାହା ହଉ ମାନେ ମନରେ ସେତିକି ନଥାଏ କି ହଁ ଇଏ ହିନ୍ଦୁ ଇଏ ମୁସଲିମ, ସେମିତି କିଛି ବି ମାନେ ଫିଲିଙ୍ଗସ୍ ଆସେନି। ସମସ୍ତେ ଆଜି ଭାଇ ଭାଇ ଭିତରେ ମାନେ ଏକତ୍ରିତ ହେଇକି ରାମନବମୀଟା ତିଆରି କରନ୍ତି। ତାଙ୍କର ନାହିଁ, ଏଇଟା ବହୁତ ଖୁସି ଲାଗେ। ଆଉ ସେଥିପାଇଁ ମୁଁ ତାଙ୍କୁ ବି ମାନେ ହାତ ଯୋଡ଼ି ପ୍ରଣାମ ଜଣାଉଛି।